ଗଞ୍ଜାମ ଜିଲ୍ଲା ପୁଇନ୍ତଳା ନିକଟ 16 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରରୁ ଉଦ୍ଧାର ଲାଗି ଚାଲିଛି ପ୍ରୟାସ। ଟ୍ୟାଙ୍କରକୁ ଉଠାଇବାକୁ ପାରାଦୀପରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଆସୁଛନ୍ତି। ଟ୍ୟାଙ୍କରକୁ ଉଠାଇବାକୁ ସ୍ୱତନ୍ତ୍ର କ୍ରେନ୍ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ରାସ୍ତାରେ ଟ୍ୟାଙ୍କର ପଡ଼ି ରହିଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ଥିବା ଜଣାପଡ଼ିଛି। ଗଞ୍ଜାମ ସହରରେ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ର ଏକ ଟିମ୍ ସ୍ଥିତି ପରଖିଛନ୍ତି। ଟ୍ୟାଙ୍କରକୁ ଗ୍ୟାସ୍ ଲିକ୍ ହେଉନଥିବା ଏହି ଟିମ୍ କହିଛି। ଜାତୀୟ ରାଜପଥରେ ଟ୍ୟାଙ୍କର ପଡ଼ି ରହିଥିବାରୁ ଅନ୍ୟ ଏକ ରାସ୍ତାରେ ଗାଡ଼ି ଚଳାଚଳ କରୁଛି। ଟ୍ୟାଙ୍କରଟି ଆମୋନିଆ ଗ୍ୟାସ୍ ନେଇ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
ବର୍ତ୍ତମାନ ଆମେ ଦୁଇ ସାଇଡ଼ୁ ଟ୍ରାଫିକ୍ ବନ୍ଦ କରୁଛୁ, କୌଣସି ପ୍ରକାର ଟ୍ରାଫିକ୍ ଯିବା ଆସିବା ନେଉନି, ଏଜ୍ ଏ ପ୍ରିକସନାରୀ ମେଜର୍। ଆମେ ଖବର ଦେଇଦେଇଛୁ PPL ପାରାଦୀପକୁ, ତାଙ୍କର ସେଠୁ ଏକ୍ସପର୍ଟ ଆସୁଛନ୍ତି। ତା ସହିତ ଆପଣ ଗାଡ଼ି ଓନରକୁ ଖବର ଦେଇଛୁ, ସେ ତା'ର ଲୋକ ଏବଂ କ୍ରେନ୍ ପଠାଉଛି। ଆଉ ଏଠି ମହଜୁଦ ଅଛି ଆମର ଫାୟାର ସର୍ଭିସ୍, କୌଣସି ଅପ୍ରୀତିକର ଘଟଣା ହେଲେ ସେ ତାକୁ ଇଏ ହ୍ୟାଣ୍ଡେଲ୍ କରିବା ପାଇଁ। ନା, ବର୍ତ୍ତମାନ ସୁଦ୍ଧା ନାହିଁ। ଆମର ଯେହେତୁ ଗ୍ରାସିମ୍ରୁ ତାଙ୍କର ଯେଉଁ ଆମେ ଏକ୍ସପର୍ଟ ଡକେଇଥିଲୁ, କୌଣସି ପ୍ରକାର ଗ୍ୟାସ୍ ଲିକ୍ ହେଉନି। ଆଉ ପୋଲିସ ଡେପ୍ଲୟମେଣ୍ଟ ଅଛନ୍ତି, ଟ୍ରାଫିକ୍ ବନ୍ଦ ଅଛି, ସବୁ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ ନିଆହେଇଛି।
ତେବେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ତାଜା ସ୍ଥିତି ସେଠାକାର କ'ଣ? ଗ୍ୟାସ୍ ଟ୍ୟାଙ୍କରକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ କିଭଳି କାର୍ଯ୍ୟ ଚାଲିଛି?
ଆଉ ଦେଖନ୍ତୁ, ବର୍ତ୍ତମାନ ଯାହାର ସୂଚନା ରହିଛି ଯେ ବିଶାଖାପାଟନମରୁ ଉଦ୍ଧାରକାରୀ ଦଳ ଆସି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଟ୍ୟାଙ୍କରକୁ ଯେଭଳି ଭାବେ ଠିକ ଭାବରେ ଅଣାଯିବ, ରାସ୍ତା ଉପରକୁ ଅଣାଯିବ, ସେ ନେଇ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଯାଇଛି। କାରଣ ଏହା ଏକ ବଡ ପ୍ରୋସେସ, କାରଣ ଆମୋନିଆ ଗ୍ୟାସ୍ ରହିଛି, ଯାହାକି ବିଷାକ୍ତ ଗ୍ୟାସ୍, ଏବଂ କିନ୍ତୁ ସୌଭାଗ୍ୟବଶତଃ ଗ୍ୟାସଟି ଲିକେଜ ହଉନାହିଁ, ଯାହାଫଳରେ ଏତେଟା ବିପଦ ବର୍ତ୍ତମାନ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଆମେ କହିବା ଯେ ତାକୁ ଜାଗ୍ରତର ସହିତ, ସୁରକ୍ଷିତ ସହିତ କିଭଳି ଭାବେ ଗ୍ୟାସ୍ ଟ୍ୟାଙ୍କରକୁ ସିଧା କରାଯିବ, ତା ନେଇ ଗୋଟେ ଆରମ୍ଭ ହେଇଯାଇଛି ପ୍ରସ୍ତୁତି। ଅନ୍ୟପକ୍ଷରେ ଯଦି ଆମେ କହିବା ଉଦିତ, ଦେଖନ୍ତୁ, ଗତ 3-4 ବର୍ଷ ଭିତରେ ପାଖାପାଖି 4ଟି ଟ୍ୟାଙ୍କର ଓଲଟିଲାଣି। କାରଣ ଦେଖିଥିବେ 2016ରେ ସେମିତି ହେଇଥିଲା, 2017 ହେଇଥିଲା, ପୁଣି ଚଳିତ ବର୍ଷ ମଧ୍ୟ ଜାନୁଆରୀରେ ଛତ୍ରପୁର ନିକଟରେ ଗୋଟେ ଗ୍ୟାସ୍ ଟ୍ୟାଙ୍କର ଓଲଟିଥିଲା, ଯେଉଁଥିରୁ ଗ୍ୟାସ୍ ମଧ୍ୟ ନିର୍ଗତ ହଉଥିଲା। ତେବେ ଭୟଙ୍କର ଭାବେ ଏଇସବୁ ଅଞ୍ଚଳରେ ଦୀର୍ଘ ଦିନ ଧରି ହଉଛି, କିନ୍ତୁ ପର୍ଟିକୁଲାର ଏଇ କିଛି ଜାଗାରେ ହିଁ ହଉଛି। ତ ଛତ୍ରପୁର ଏବଂ ଗଞ୍ଜାମ ଭିତରେ ହିଁ ଏଇଭଳି ଘଟଣା ଲଗାତାର ଭାବେ ଘଟୁଛି।
ଅଶୋକ, ବର୍ତ୍ତମାନ ଟ୍ୟାଙ୍କର ଯୋଉଠି ଓଲଟିଛି ସେଠି କ'ଣ କ'ଣ ସବୁ ପ୍ରିକସନାରୀ ମେଜର ନିଆଯାଇଛି ଏବଂ ଯାତାୟାତ କିଭଳି କରୁଛନ୍ତି ଲୋକମାନେ ସେଇ ରାସ୍ତା ଦେଇ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଦୁଇ ପଟ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଯେଭଳି ଭାବେ ଯେହେତୁ ଏହା ଜାତୀୟ ରାଜପଥ 16 ନମ୍ବର ଇଏ ଜାତୀୟ ରାଜପଥ, ଏହାକୁ ଦୁଇ କଡ଼ରେ ଟ୍ରାଫିକ ଜାମ୍ ହଉଛି, ଗାଡି ମଟର ଅଟକି ଦିଆଯାଇଛି, କାରଣ ହୁଏତ କୌଣସି ଅଘଟଣ ଘଟିପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ପାଖାପାଖି ଯୋଉ ଗାଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି। କାରଣ ପାଖାପାଖି ବହୁ ଗାଁ ରହିଛି, 5-6 ଖଣ୍ଡ ଗାଁ ରହିଛି। ଏଇ ଗାଁ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥା ରହିଛି, କାରଣ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଯୋଉଠି ଇଲେକ୍ଟ୍ରିକ କଟାଯାଉଛି, ଲୋକମାନଙ୍କୁ ନିଆଁ ଲଗେଇବା ପାଇଁ ମନା କରାଯାଉଛି, ରୋଷେଇ ପାଇଁ ମଧ୍ୟ ମନା କରାଯାଉଛି। ପୂର୍ବରୁ ମଧ୍ୟ ଏମିତି ଆମେ ଘଟଣା ଦେଖିଛୁ, ଯେମିତିକି ଗାଁରେ ମଧ୍ୟ ଖାଇବା ବଣ୍ଟନ କରାଯାଇଥିଲା।
ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ। ଗଞ୍ଜାମ ପୁଇନ୍ତଳା ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିଲା, ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବିଶେଷଜ୍ଞ ଟିମ୍ ଆସି ପହଞ୍ଚୁଛନ୍ତି, କିନ୍ତୁ ଗ୍ୟାସ୍ ଟ୍ୟାଙ୍କର ଏବେ ବି ଓଲଟି ପଡ଼ି ରହିଛି, ତେଣୁ ରାସ୍ତାରେ ଗୋଟିଏ ପଟେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି।